ବାବା ଭେଙ୍ଗା ଅନେକ ପ୍ରକାର ଭବିଷ୍ୟବାଣୀ ପାଇଁ ଜଣାଶୁଣା। ତାଙ୍କ ମୃତ୍ୟୁ ପୂର୍ବରୁ ବାବା ଭେଙ୍ଗା ଏପରି ଅନେକ ଭବିଷ୍ୟବାଣୀ କରିଥିଲେ, ଯାହା ଆଜିର ସମୟରେ ସତ ସାବ୍ୟସ୍ତ ହେଉଛି। ତେବେ ମୋବାଇଲ ଫୋନ୍ ବ୍ୟବହାର ସମ୍ପର୍କରେ ବାବା ଭେଙ୍ଗା ସମାନ ଭବିଷ୍ୟବାଣୀ କରିଛନ୍ତି, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିପାରେ। ତେବେ ଏଠାରେ ଆପଣଙ୍କୁ କହି ରଖୁଛୁ ଯେ ବାବା ଭେଙ୍ଗାଙ୍କ ମୃତ୍ୟୁ 28 ବର୍ଷ ପୂର୍ବେ 1997 ମସିହାରେ ହୋଇଥିଲା ଏବଂ ସେ ଭବିଷ୍ୟତ ସହ ଜଡ଼ିତ ଘଟଣାଗୁଡ଼ିକ ବିଷୟରେ ପୂର୍ବରୁ କହିଥିଲେ। ବାବା ଭେଙ୍ଗା ତାଙ୍କ ଭବିଷ୍ୟବାଣୀରେ କହିଥିଲେ ଯେ 2022 ମସିହାରେ ଲୋକମାନେ ସ୍କ୍ରିନ୍ରେ ଆବଶ୍ୟକତାଠାରୁ ଅଧିକ ସମୟ ବିତାଇବା ଆରମ୍ଭ କରିବେ। ଯଦି ଆମେ ଆଜିର ସମୟକୁ ଦେଖିବା, ତେବେ ମୋବାଇଲ ଫୋନ୍ ପ୍ରତି ନିଶା ବୃଦ୍ଧି ପାଉଛି। ଏହା କେବଳ ଗୋଟିଏ ବର୍ଗର ଲୋକଙ୍କଠାରେ ନୁହେଁ, ବରଂ ସମସ୍ତ ବୟସର ଲୋକଙ୍କଠାରେ ଦେଖାଯାଇପାରେ। ମୋବାଇଲ ଫୋନ୍, ଟିଭି କିମ୍ବା ଲ୍ୟାପଟପ୍ ଏସବୁ ଜିନିଷ ପ୍ରତି ନିଶା କେବଳ ଗୋଟିଏ ଦେଶର ଲୋକଙ୍କ ମଧ୍ୟରେ ସୀମିତ ନୁହେଁ, ବରଂ ଏହା କୁହାଯାଇପାରେ ଯେ ଆଜି ସାରା ବିଶ୍ୱ ମୋବାଇଲ ଫୋନ୍ ଉପରେ ଚାଲିଛି। ପିଲାମାନେ ବହୁ କମ୍ ବୟସରୁ ଫୋନ୍ ବ୍ୟବହାର କରିବା ଆରମ୍ଭ କରିଦେଇଛନ୍ତି। ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଭାରତରେ ପ୍ରାୟ 24% ପିଲା ଶୋଇବା ପୂର୍ବରୁ ସ୍ମାର୍ଟଫୋନ୍ ଦେଖନ୍ତି। ପ୍ରାୟ 37% ପିଲା ଏପରି ଅଛନ୍ତି, ଯେଉଁମାନେ ଅତ୍ୟଧିକ ସ୍କ୍ରିନ୍ ସମୟ ଯୋଗୁଁ କୌଣସି କାମରେ ଠିକ୍ ଭାବେ ଧ୍ୟାନ ଦେଇପାରନ୍ତି ନାହିଁ। ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ ସତ ପ୍ରମାଣିତ ହୋଇଛି। ସେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଭବିଷ୍ୟବାଣୀ କରିଥିଲେ। ଏହା ବ୍ୟତୀତ ବାବା ଭେଙ୍ଗା ପୂର୍ବରୁ 2004ର ସୁନାମି, 11 ସେପ୍ଟେମ୍ବର 2001ରେ ଆମେରିକାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ, ଷ୍ଟାଲିନ୍ ଏବଂ ଜାର ବୋରିସଙ୍କ ମୃତ୍ୟୁ ତାରିଖ ବିଷୟରେ କହିଥିଲେ। ବାବା ଭେଙ୍ଗା ମଧ୍ୟ ଭବିଷ୍ୟବାଣୀ କରିଛନ୍ତି ଯେ 2025 ମସିହାରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବ। ଏହା ବ୍ୟତୀତ ସେ 2043 ସୁଦ୍ଧା ୟୁରୋପରେ ମୁସଲିମ ଶାସନ ପ୍ରତିଷ୍ଠା ବିଷୟରେ ମଧ୍ୟ କହିଛନ୍ତି। Bureau report, RCN Odia.